ବଲାଙ୍ଗୀର ଜିଲ୍ଲାରୁ ପୁଣି ଆସିଛି ଗରିବୀର କରୁଣ ଚିତ୍ର। ଚାଉଳ ପାଇଁ ବିକଳାଙ୍ଗ ବାପ, ପୁଅ ଓ ନାତି ଚାଲିଲେ 15 କିଲୋମିଟର ରାସ୍ତା। ବଲାଙ୍ଗୀର ଜିଲ୍ଲାରେ ପୁଣି ଗରିବୀର କରୁଣ ଚିତ୍ର ସାମ୍ନାକୁ ଆସିଛି। କେବଳ ଚାଉଳ ପାଇଁ ଅନ୍ଧ ବାପା, ବିକଳାଙ୍ଗ ପୁଅ ଓ ନାତିଙ୍କୁ ନେଇ ଚାଲିଲେ 15 କିଲୋମିଟର ଦୂର। ଗରିବୀର ଏଭଳି ଅଭାବନୀୟ ଚିତ୍ର ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୁମାଭଟା ପଞ୍ଚାୟତ ହଟକଟ ଗ୍ରାମରୁ ଆସିଛି। ଏହି ଗାଁରୁ ବ୍ଲକ ମୁଖ୍ୟାଳୟ 15 କିଲୋମିଟର ହୋଇଥିବା ବେଳେ ଏହି ପରିବାର ପେଟ ପାଟଣା ପାଇଁ ରାସନ କାର୍ଡ଼ରେ ଚାଉଳ ପାଇବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ବହୁ କଷ୍ଟରେ ଟାଣ ଖରାରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ସମସ୍ତଙ୍କୁ ଚିନ୍ତିତ କରିଛି। ତେବେ ଏହି ପୀଡ଼ିତ ପରିବାରର ବାପା ସେବାର ଖମାରୀ ଅନ୍ଧ ଥିବାବେଳେ ତାଙ୍କ ପୁଅ ଭୀଷ୍ମ ଖମାରୀ ଯିଏ ବିକଳାଙ୍ଗ। ତେବେ ଏମାନଙ୍କୁ ରାସ୍ତା ଦେଖାଇବା ପାଇଁ ତାଙ୍କ ସାନ ନାତି ଖାଲି ପାଦରେ ସାଙ୍ଗରେ ଚାଲି ଆସିବା ସମସ୍ତଙ୍କ ହୃଦୟକୁ ବିଚଳିତ କରିଛି। ଏହି ପରିବାରର ଦୁଇ ପୁଅ ଆଶ୍ରମରେ ଅଛନ୍ତି। ଗୋଟିଏ ପୁଅ ତା ମା ସହିତ ଦାଦନ ଖଟି ଯାଇଛି। ସେଇଭଳି ଆଉ ଗୋଟେ ପୁଅ ଏବେ ସାଙ୍ଗରେ ଥିବାବେଳେ ସେ ବିକଳାଙ୍ଗ ଜୀବନ ବିତାଉଛି। ସେପଟେ ଏମାନେ ପରିବାର ପୋଷଣ ପାଇଁ ଭିକ ମାଗି ଚଳି ଆସୁଥିବା ବେଳେ ତାଙ୍କ ଗାଁରେ ଥିବା ରାସନ କାର୍ଡ଼ରୁ ଚାରି ଜଣଙ୍କ ନାଁ ବାଦ ପଡ଼ିଥିବାର ଏମାନେ ନାନାଦି ହଇରାଣ ହରକତ ହୋଇ ଆସୁଛନ୍ତି ଏବଂ ଏହା ପାଇଁ ସେମାନେ ଆଜି ବ୍ଲକ କାର୍ଯ୍ୟାଳୟକୁ ଗୁହାରି କରିବାକୁ ଆସୁଥିଲେ। ତେବେ ସେମାନେ 10 କିମି ଚାଲି ଆସିଥିବା ବେଳେ କିଛି ସମାଜସେବୀ ତାଙ୍କୁ ଦେଖିଥିଲେ ଏବଂ ତାଙ୍କର ସମସ୍ୟାକୁ ପ୍ରଶାସନ ନଜରକୁ ଆଣିଥିଲେ। ହେଲେ ଏଯାଏଁ ପ୍ରଶାସନ କୌଣସି ପ୍ରତିଶ୍ରୁତି ଦେଇନଥିବା ବେଳେ ସାମାଜିକ କର୍ମୀ ସିପୁନ ଖମାରୀ ଓ ଜିତୁ ନାୟକ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ।
କହ।
ଏଇଟା ମୋର୍ ପୁଅ ବିକଳାଙ୍ଗ ହେଇଛେ, ମୁଇଁ ଅନ୍ଧ ଅଛେଁ ଯେ ମୋର୍ ପୁଅର ଚାରିଟା ଛୁଆ। ଆମେ ତିନିଟା ଜଣର ପାଏସୁଁ, ସେବାର ଖମାରୀ, ଭୀଷ୍ମ ଖମାରୀ, ଚର୍ମଣୀ ଖମାରୀ, ଖାଲି ତିନି ଜଣର ପାଉଛୁ, ମୋର୍ ବହରଟା, ମୋର୍ ପୁଅଟା ଆର୍ ମୋରଟା। ଆର୍ ବାକି ଚାରିଟା ଛୁଆ ନି ପାଇବାର୍। ସେ ଉଦ୍ଦେଶ୍ୟରେ ମୁଇଁ ଯାଏସି ଯେ ଚାଉଲ୍ ଚୁଲା କିଛି ମିଲବା ହେଲେ ଦିନେ ବେଲେ ଖାଏମୁ, ମୋର୍ ଚାରି ଜଣକେ ନି ଦେବାର୍। ଗଭର୍ଣ୍ଣମେଣ୍ଟ ନୁରି ନୁରି କରି ତ ଦଉଛେ, ମତେ ହେଲେ କାଁ କରି ନି ଦେବା ବୋଲିକରି। ଦେଖିନି ଏଇଠାନେ ଯେ ଉପରେ ନେଇ ଦିଶଲା, ଏ ଉପରେ ନେଇ ଦିଶବାର୍ କେ ଏଇଟା ବ୍ଲକକେ ଯାଉଛେଁ, ସପ୍ଲାଇ ଅଫିସରକେ ହେଲେ କହେମି କି ବିଡ଼ିଓକେ କହେମି, ଇ ପୁଅ ଲାଗି କିଛି ତିନି ଚକିଆ ଗୋଟେ ଦେଲେ ହେଲେ ଇ କେନ୍ ଝାଡ଼ା ଫାଡ଼ା ଅନେକ କଥାକେ ଯା ଆସ କରି ପାରବା କାଁ ବୋଲିକରି ଇ ଆଶା ଉଦ୍ଦେଶ୍ୟରେ ଏଇଟା ବେଲପଡ଼ା ଟିକେ ବାହାରୁଛେ ଆଜ୍ଞା।
କେତେ ଦୂରରେ ଚାଲିଲନ ତମେ?
ଏଇଟା ଏବାରଟା ହଟକଟରୁ ଆସିନେ ନ ଆଜ୍ଞା, ଏଇଟା ମଣ୍ଡଳର ସେ ଆମ୍ବୁରେ କେ।
ହଁ ହଁ
ହଏ, ରାଡ଼ବାହାଲ ସିମନା, ହଁ, ଏଇଛେନ୍ ରାଡ଼ବାହାଲ ସିମନା ତି ଅଛେ।
ତମେ ନି ଯେନ୍ ଗଭର୍ଣ୍ଣମେଣ୍ଟ ଅଫିସର ବୋଲେ ନାଇଁ ହେଲେ ପୁରା ବେଲପଡ଼ା ଚାଲି ଚାଲି ଯିବ?
ହଏ, କିଏ ଯଦି ନି ଆଇଲେ ଯିମି ନ ବୁଆର, ଇନେ ହେଲେ ସେମାନେ ଧରିକରି ଆଇବେ ଯେ ମତେ ଦେଇକରି ଯିବେ କାଁ। ବେଲପଡ଼ା ତ ଯିବାର୍ ଲାଗି ପଡ଼ବା ଏକା, ବାହାରିଛେ ତ ବାହାରିଛେ।
ଠିକ୍ ଅଛି।
ଭୀଷ୍ମ କମନି।
ତୁଇ ଚୋଲ ପାଉଛୁ କି ନି ପାଇବାର୍?
ପଇସା।
ହଁ।
ମୋର ମାଝି ଅଛି, ଦୁଇଟା ତିନିଟା ଟାକୁ ମିଳୁଛି। ଆର ଚାରିଟା ନେଇ ପାବ।
ତୁଇ କେନ୍ତା ଲାଗି ତମର ଗାଁରୁ ଚାଲି ଚାଲି ବେଲପଡ଼ାକେ ଯାଉଛ?
ଚୋର ନେଇ ପାବ କି ନାଇଁ?
ଚୋଲ ନି ପାଇବାର୍, ଭତ୍ତା ନି ପାଇବାର୍, ହେଥିଲାଗି ଚାଲି ଚାଲି ଯାଉଛ କାଁ?
ଭତ୍ତା ମିଳୁଛି ନ।
ଦେଇଛେ।
କାଲି ଦେଇଛି?
ହଁ, କାଲି ଦେଇଛେ।
ଆଉ ତୋର ମାଝି କେନ୍ ଯାଇଛନ୍? ଦାଦନ ଖଟି। ବୋଲେ ତୋର ଘରେ କମାବାର ଲୋକ କିଏ ନି ନ?
କିଏ ନାଇଁ ନ।
ବୋଲେ ତୋର ଗୋଡ଼ ହାତ ସବୁ ପଡ଼ି ଯାଇଛି?
ପଡ଼ି ଯାଇଛେ ବା।
ବୋଲେ ଚାଲି ବୁଲି କିଛି ନି ପାରୁ?
ନି ପାରୁ।
ବୋଲେ ବେଲପଡ଼ା ବୋଲେ ଚାଲି ଚାଲି ଯିବୁ?
ବେଲପଡ଼ା ଯିମୁ ନା ବୁଆ, କାଁ କର୍ମୁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହନ୍ତୁ।
ମୋର୍ ନାଁ ଜିତୁ ନାୟକ, ମୁଁ ଗୋଟେ ସମାଜସେବୀ। ଦେଖୁନ୍ ଆଜ୍ଞା, ଆଜ ବେଲପଡ଼ା ବ୍ଲକରେ ଗୋଟେ ଦୁଃଖର କଥା ଯେ ଦୁମାଭଡ଼ା ପଞ୍ଚାୟତ ହଟକଟ ଗାଁରେ ଚଉଲ ଲାଗି ଆଜି ନିଜେ ଚାଲିତେଲ ବେଲପଡ଼ା ବ୍ଲକକେ ଆଉଛନ୍। ତାଙ୍କର ବାପା ହଉଛନ୍ ଆଖିର ଦିଶବାର୍ ନି, ଆଉ ଛୁଆଟା ଯେନ୍ଟା ହଉଛେ ହ୍ୟାଣ୍ଡିକ୍ୟାପ୍। ଦେଖୁନ୍, କାଣା କହେମି ଆଜ୍ଞା, ଖାଲି ସରକାର ନାମ ମାତ୍ରକେ ଡିମିଡିମା ପିଟୁଛେ, ମୋ ଯୋଜନା ମୋ ଏନ୍ତା ବୋଲି। ଦେଖୁନ୍, ଏତେ ଦୁଃଖର କଥା କାଣା କହେମି।
ଏ କେନୁ ଆସୁଛନ୍ ଏମାନେ?
ଏମାନେ ହଉଛନ୍ ଦୁମାଭଟା ପଞ୍ଚାୟତ ହଟକଟ ଗାଁରୁ। ଯେତେବେଳେ ଆମେ ସୁର ପାଇନୁ ଯେ ଆମେ ଆନୁ ତାହାକୁ ରେସ୍କ୍ୟୁ କରବାଲେ, ଆଉ ବିଡ଼ିଓକେ ଆମେ ଫୋନ୍, ବିଡ଼ିଓ ମହାଶୟକୁ ବି ଫୋନ୍ କରିଥିନୁ। ବିଡ଼ିଓ ମହାଶୟ ହଁ ଯାଉଛେ ଯାଉଛେ ବୋଲି 2 ଘଣ୍ଟା ହେଲାନ ଅଛୁ, ବାକି ବିଡ଼ିଓ ମହାଶୟ ଏତକୁ ନି ଆବାର। ଦେଖୁନ୍, ଏଟା ଦୁଃଖର କଥା କାଣା କହିମି, ଗୋଟେ ବେଲପଡ଼ା ଅଞ୍ଚଳରେ ଦାଦନର ରାଜ୍ୟ ବୋଲୁଛନ୍, ତାର ୱାଇଫ୍ଟା ଯେନ୍ଟା ଦାଦନ ଯାଇଛେ ସେ ତେଲେଙ୍ଗାନାକେ, ସେ ଫସିଯାଏ, ସେଟା ବି ଗଭର୍ଣ୍ଣମେଣ୍ଟ କିଛି ଯିବାର ନି। ଲାଷ୍ଟ କି ନିଜେ ଏକା